ବନ୍ଧ ଗାଁରେ ବିଷଧର ସାପ କାମୁଡ଼ାରେ ଗୃହପାଳିତ ଛେଳି ଓ କୁକୁଡ଼ା ମୃତ, ପରିବାର ବର୍ଗ ଭୟଭୀତ। ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ବନ୍ଧ ଗାଁରେ ବିଷଧର ନାଗସାପ କାମୁଡ଼ାରେ ଗୃହପାଳିତ ଛେଳି ଓ କୁକୁଡ଼ାର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ପରିବାର ବର୍ଗ ଭୟଭୀତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ବନ୍ଧଗାଁ ବାସିନ୍ଦା ନଟବର ମହାନ୍ତଙ୍କ ଗୃହପାଳିତ କୁକୁଡ଼ା ଓ ଛେଳି ଗୃହରେ ଏକ ବିଷଧର ନାଗସାପ ପଶି ଏକ ଦେଶୀ କୁକୁଡ଼ା ଓ ଛେଳିକୁ ଦଂଶନ କରିବା ଫଳରେ ଦେଶୀ କୁକୁଡ଼ା ଓ ଗୃହପାଳିତ ଛେଳିଟି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ସେହି ନାଗସାପଟି ଦେଶୀ କୁକୁଡ଼ା ଅଣ୍ଡା ଗିଳି ଦେଇଥିବା ଫଳରେ ତାଙ୍କର କୁକୁଡ଼ା ବାଡ଼ି ମଧ୍ୟରେ ସେହି ବିଷଧର ନାଗସାପଟି ଫସି ରହିଥିବା ପରିବାର ବର୍ଗ ଦେଖି ଭୟଭୀତ ହୋଇ ତୁରନ୍ତ ପ୍ରଶିକ୍ଷିତ ସାପ ଧରାଳି ମିହିର ଚନ୍ଦ୍ର ପାତ୍ରଙ୍କ ସହିତ ଯୋଗାଯୋଗ କରିଥିଲେ। ମିହିର ସୂଚନା ପାଇ ବୁଧବାର ସକାଳ 6 ଘଟିକା ସମୟରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବିଷଧର ନାଗସାପଟିକୁ ସୁରକ୍ଷିତ ଉପାୟରେ ଉଦ୍ଧାର କରି ପାଖ ଜଙ୍ଗଲରେ ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି।